ତ ଭାଇମାନେ, ବର୍ତ୍ତମାନ ଆଜି ଆପଣଙ୍କୁ ମୁଁ ଆଉ ଗୋଟେ ମନ୍ଦିର ଦେଖେଇବି ଆମ ଶ୍ରୀକ୍ଷେତ୍ରର, ଆମ ପୁରୀର। ବର୍ତ୍ତମାନ ମୁଁ ଅଛି ଆଜି ମା ଭୁବନେଶ୍ୱରୀଙ୍କ ମନ୍ଦିରରେ, ଯେଉଁଟା ଆମ ଅବକାଶ ଲେନ୍ରେ ଅଛି। ଆମ ବସଷ୍ଟାଣ୍ଡ ପାଖରେ ଯେଉଁ ଅବକାଶ ଲେନ୍ ଅଛି, ସେଇଠି ଅଛି। ତ ବର୍ତ୍ତମାନ ମୁଁ ମାଆଙ୍କ ମନ୍ଦିର ପାଖରେ ହିଁ ଠିଆ ହେଇଛି। ଏଇଠି ଦେଖନ୍ତୁ ପଛପଟେ ମାଆଙ୍କ ମନ୍ଦିରଟି। ଆଉ ବର୍ତ୍ତମାନ ସମୟ ହେଇଛି 8ଟା ବାଜିଗଲାଣି। ମୁଁ ଆସିଥିଲି ସନ୍ଧ୍ୟାବେଳୁ, ଫେରେ ବର୍ତ୍ତମାନ 8ଟାରେ ପହଞ୍ଚିଲି। ଆଉ ଏଇଠି ଦେଖନ୍ତୁ ଆଖପାଖ କିଛି ଏରିଆଟା, ପଛପଟେ ମନ୍ଦିରଟି। ତ ଆଜି ମାଆଙ୍କ ବିଷୟରେ ଭାଇନାଙ୍କଠୁ ବୁଝିବା, ଜାଣିବା, ଆଉ ମନ୍ଦିରଟି ବୁଲେଇ ଦେବି ଆପଣମାନଙ୍କୁ, ଆଉ ମାଆଙ୍କ ନୀତିକାନ୍ତି ବିଷୟରେ ଜଣେଇବି, ଯାନିଯାତ୍ରା ବିଷୟରେ ଜଣେଇବି, ଆଉ ଯାହା ଇନଫର୍ମେସନ୍ ପାଇବି ଭାଇନାଙ୍କଠୁ ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ ଯିବା। ବର୍ତ୍ତମାନ ଦେଖିଦିଅନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ ମନ୍ଦିରର ହେଲା। ତା ଭିତରେ ମନ୍ଦିରଟି ଅଛି। ଏଇଠି ପୁରା ଲାଇଟ୍ ଫାଇଟ୍ ସବୁ ଲାଗିଛି, କାହିଁକିନା ମାଆଙ୍କ ବର୍ତ୍ତମାନ ଚାଲିଛି ଷୋଳ ପୂଜା। ତ ଏଇଠି ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଯେଉଁଟା ସିଂହ ଅଛନ୍ତି, ଏମିତି କିଛି ମନ୍ଦିରଟି ଅଛି। ଏଇଟା ହେଉଛି ଗେଟ୍ଟା, ଏ ଭିତରେ ମନ୍ଦିର। ଯିବା ଭିତରକୁ ଯିବା। ଦେଖନ୍ତୁ, ଏଇଠି ଭାଇନା ବି ବର୍ତ୍ତମାନ ସମସ୍ତେ ଅଛନ୍ତି, ତାଙ୍କ ସହିତ ବର୍ତ୍ତମାନ କଥା ହେବା। ଭିତରେ ଏଇଠି ମା ଅଛନ୍ତି। ବର୍ତ୍ତମାନ ଆମ ସହିତ ବର୍ତ୍ତମାନ ଏଇଠି ଭାଇନା ଅଛନ୍ତି। ତ ଭାଇନା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇନା, ପ୍ରଥମେ ଆମକୁ ମାଆଙ୍କ ମନ୍ଦିର ସବୁ ବେଢ଼ାରେ ସବୁ କିଏ କିଏ ଦିଅଁ ଅଛନ୍ତି ବେଢ଼ାରେ ଟିକେ ଦେଖିଦିଅନ୍ତୁ। ଆସନ୍ତୁ, କିଏ କିଏ ଅଛନ୍ତି ଟିକେ ଏ ଭିତରେ ଚାଲନ୍ତୁ ଯିବା।
ବେଢ଼ାରେ ରହିଲେ ଆମର ଏଠି ମହାବୀର ରହିଲେ, ଉପରେ ଲକ୍ଷ୍ମୀ ନୃସିଂହ ରହିଲେ, ସାଇଡ଼ରେ ରହିଲେ ଆମର ଦଶ ମହାବିଦ୍ୟା ରହିଲେ। ଦେଖାଉଛି ଗଣପତି ରହିଲେ ଅଗ୍ରପୂଜ୍ୟ, ଦକ୍ଷିଣ କାଳୀ, ଉଗ୍ରତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା, ଦଶ ମହାବିଦ୍ୟା ଏବଂ ପାର୍ଶ୍ୱ ଦେବତା।
ଆଜ୍ଞା, ପାର୍ଶ୍ୱ ଦେବ ଭିତରେ କିଏ ଅଛନ୍ତି ଆଜ୍ଞା?
ପାର୍ଶ୍ୱ ଦେବତା ରହିଲେ ଆମର ମହାବିଷ୍ଣୁ, ମହାରୁଦ୍ର।
ଆଜ୍ଞା, ଟିକେ ଦେଖି ଦେଖି ଦିଅନ୍ତୁ ଟିକେ।
ମହାଲକ୍ଷ୍ମୀ। ଚାମୁଣ୍ଡା ଏବଂ ସରସ୍ୱତୀ।
ଉପରେ ଅଛନ୍ତି ଏଇ ଉପରେ କିଏ ଅଛନ୍ତି?
ଉପରେ ନବଗ୍ରହ ରହିଲେ।
ଆଜ୍ଞା।
ସାଇଡ଼ରେ ରହିଲେ ଦକ୍ଷିଣ ପଟେ ମହାବିଷ୍ଣୁ, ବାମ ପଟେ ରହିଲେ ମହାରୁଦ୍ର।
ଆଚ୍ଛା।
ଗମ୍ଭୀରରେ ତ ମା ବସିଛନ୍ତି।
ମା ଭୁବନେଶ୍ୱରୀ।
ଭୁବନେଶ୍ୱରୀ।
ଆଜ୍ଞା, ମାଆଙ୍କ ମନ୍ଦିର କେବେଠୁ କେମିତି କ'ଣ ହେଲା, ଏଇଠି କେମିତି ତିଆରି ହେଲା?
ମାଙ୍କ ମନ୍ଦିର ବହୁ ପ୍ରାଚୀନ।
ଆଜ୍ଞା।
ମିନିମମ୍ 200 ବର୍ଷ ତଳେ।
ଆଜ୍ଞା।
ଏଇ ଜାଗା ଉପରେ ଯେତେବେଳେ କେହି ନଥିଲେ, କେହି ରହୁନଥିଲେ, ସେତେବେଳେ ମା ଏଇଠି ବେଲୁଆ ଗଛ ମୂଳରେ ବସିଥିଲେ।
ଆଜ୍ଞା। କୋଉ ଗଛରେ?
ବେଲ ଗଛ ତଳେ।
ଆଜ୍ଞା ଆଜ୍ଞା।
କାଳକ୍ରମେ ଲୋକ ଯେତେବେଳେ ଧୀରେ ଧୀରେ ଜାଗା ଉପରକୁ ଆସିଲେ, ସିଏ ଏଠି ମାଆଙ୍କ ପରିସର ସଫା କରିକି ମନ୍ଦିର ତୋଳିଲେ।
ଆଜ୍ଞା। ଆଚ୍ଛା।
ମା ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଶାରଦୀୟ ଦୁର୍ଗୋତ୍ସବରେ ଆମର ଷୋଡ଼ଶ ଦିନାତ୍ମକ ପୂଜା ଏବଂ ବାସନ୍ତିକ ଦୁର୍ଗୋତ୍ସବରେ ନବପତ୍ରିକା ପୂଜା ହେଇ ଆସୁଛନ୍ତି।
ଆଜ୍ଞା। ଆଚ୍ଛା, ତ ଭାଇନା, ଏଇଠି ଆମର ମାଆଙ୍କର ଡେଲି କେମିତି ସବୁ ନୀତିକାନ୍ତି କେମିତି ସବୁ ହୁଏ?
ଡେଲି ନୀତିକାନ୍ତି ହେଲା ସକାଳ 6ରୁ 7 ମଧ୍ୟରେ ଦେଉ ଦୁଆର ଫିଟା ନୀତି।
ଆଜ୍ଞା।
ତାପରେ ମଙ୍ଗଳା ଆଳତି, ମାଆଙ୍କର ସ୍ନାନ ଆଦି ନିତ୍ୟକର୍ମ ସରିଲା ପରେ ଏକ ଶୀତଳ ଭୋଗ ବସେ।
ଆଜ୍ଞା।
ଶୀତଳ ଭୋଗ ପରେ ଏକ କୋଠ ଭୋଗ ଅଛି, ଯାହାକି ଖେଚେଡ଼ି ଏକ ବନି ହେଇକି ଭୋଗ ଲାଗେ ମାଆଙ୍କୁ।
ଆଜ୍ଞା।
ତାପରେ ମନ୍ଦିର କାର୍ଯ୍ୟ ସମାପ୍ତ, ଫେଣି ସନ୍ଧ୍ୟାବେଳକୁ ଆଳତି ହୁଅନ୍ତି।
ଆଜ୍ଞା।
ଷୋଡ଼ଶ ଦିନାତ୍ମକ ପୂଜାରେ ଆମର 3 ପ୍ରକାର ଭୋଗ ବସେ ମାଆଙ୍କ ପାଖରେ।
ହଁ।
ଷୋଡ଼ଶ ଉପଚାର ପୂଜା ହୁଅନ୍ତି।
ଆଜ୍ଞା।
କୁଞ୍ଜିକା, କବଚ ଆଦି ତିଳକ ଇତ୍ୟାଦି ପାଠ ହୁଏ ମାଆଙ୍କ ପାଠରେ।
ଆଚ୍ଛା।
ତାପରେ ରାତି ବିଳମ୍ବ ରାତିରେ ଶଙ୍ଖୁଡ଼ି ଭୋଗ ଲାଗିକି ଆଳତି ହେଇ ପହୁଡ଼ ହୁଅନ୍ତି।
ମାଆଙ୍କ ପାଖରେ ଏଠି ସେଇ ଯେଉଁ ପୂଜା ସମୟରେ କ'ଣ କ'ଣ ଭୋଗ ଲାଗେ ସବୁ?
ଭୋଗ ଲାଗେ ସକାଳୁ ଶୀତଳ ଭୋଗ, ମୁଗ ନଡ଼ିଆ ଭୋଗ ଲାଗେ।
ଆଜ୍ଞା।
ତାପରେ ଆମର ସନ୍ଧ୍ୟା ବେଳକୁ ପୁରୀ ଆଉ ସୋଲା ଭୋଗ ଲାଗେ।
ଆଚ୍ଛା।
ବିଳମ୍ବିତ ରାତିରେ ଆମର ଶଙ୍ଖୁଡ଼ି ଭୋଗ ଲାଗେ, ସାଧା।
ସାଧା। ମା ଏଇଠି ପରମ ବୈଷ୍ଣବୀ।
ପରମ ବୈଷ୍ଣବୀ ନାରାୟଣୀ, ସେଥିପାଇଁ ସାଧା ଭୋଗ ଲାଗେ।
ଆଉ ଭାଇନା, ଏଇଠି ଚଣ୍ଡୀପାଠ ହେରିକା ହୁଏ କି?
ଚଣ୍ଡୀପାଠ ହୁଏ ନାହିଁ, କାରଣ ଏଇ ଯେହେତୁ ନାରାୟଣୀ, ସେଥିପାଇଁ ୟାଙ୍କ ପାଖରେ ଚଣ୍ଡୀ ପାଠ ହୁଏ ନାହିଁ।
ଆଜ୍ଞା। ଆଜ୍ଞା।
କେବଳ କବଚ, କିଳକ, ଅର୍ଗଳ ହିଁ ପାଠ ହୁଏ।
ଆଚ୍ଛା, ତ ମାଆଙ୍କର ଆଉ କିଛି ବିଶେଷ ଯାନିଯାତ୍ରା ପର୍ବ ଅଛି ବର୍ଷ ତମାମ?
ଆଉ କିଛି ନାହିଁ, କେବଳ ବାର୍ଷିକ ଉତ୍ସବ ଆମର ମାଘ ମାସ ଶୁକ୍ଳ ପକ୍ଷରେ ଆମର ବାର୍ଷିକ ଉତ୍ସବ ପାଳନ ହୁଏ। ବାସନ୍ତିକ ଦୁର୍ଗା ଉତ୍ସବ ଆଉ ଶାରଦୀୟ ଦୁର୍ଗୋତ୍ସବ ଛାଡ଼ିଲେ ବାର୍ଷିକ ଉତ୍ସବ ଗୋଟାଏ, ଆଉ କିଛି ନାହିଁ।
ଭାଇନା, ଏଇଠି ମାଆଙ୍କର ମୁଁ ଶୁଣିବାକୁ ପାଉଥିଲି ମାଆଙ୍କର ବହୁତ ବହୁତ ସୁନ୍ଦର ସୁନ୍ଦର ବେଶ ବି ସବୁ ହୁଏ।
16 ଦିନରେ 16 ପ୍ରକାର ବେଶ ମା ହୁଅନ୍ତି।
ସେଇ ବେଶ ବିଷୟରେ କ'ଣ କ'ଣ ବେଶ ସବୁ ହୁଅନ୍ତି?
ବେଶ ହୁଅନ୍ତି ଆମର ମାତଙ୍ଗୀ, ବ୍ରହ୍ମାଣୀ, ନାରାୟଣୀ, ଆଉ ଜୟଦୁର୍ଗା, ଆଉ ବଗଳାମୁଖୀ, ସରସ୍ୱତୀ ଇତ୍ୟାଦି ସବୁ ବେଶ ହୁଅନ୍ତି।
ଆଚ୍ଛା ଭାଇନା, ସେଇ ଯେଉଁ ଆମର ଷୋଳ ପୂଜା ସମୟରେ ବିଶେଷ କିଛି ନୀତିକାନ୍ତି ବା ପୂଜା ଅର୍ଚ୍ଚନା କେମିତି ସବୁ ହୁଏ, ସେଇ ବିଷୟରେ ଟିକେ କୁହନ୍ତୁ ଆମକୁ।
କେବଳ ଅଷ୍ଟମୀରେ ଆମର ବିଶେଷ ପୂଜା ଯେଉଁ ରହୁଛି, ରାତିରେ ହୋମ ବଳି ଆଦି ହୁଏ।
ଆଚ୍ଛା, ବଳିରେ ଭାଇନା ଏଠି କ'ଣ କ'ଣ ବଳି ପ୍ରଥା ଅଛି?
ବଳିରେ ଆମର ଏଠି ବିରି ପିଠା ବଳି ହୁଏ, କାହିଁକିନା ଯେହେତୁ ନାରାୟଣୀ, ଏଠି ଆମର ଅଲଗା କୌଣସି ବଳି ନାହିଁ, ବେଳୁରୁ ହେଇନାହିଁ କି କେବେ ବି ହେବ ନାହିଁ।
ଆଜ୍ଞା ଭାଇନା, ଏଠି ମାଆଙ୍କର ଆମେ ଯେଉଁ ମୂର୍ତ୍ତି ଦେଖୁଛୁ, ମାଆଙ୍କ ମୂର୍ତ୍ତି ବିଷୟରେ କିଛି କୁହନ୍ତୁ। ମା ହେଲା କ'ଣ କ'ଣ ଧାରଣ କରିଛନ୍ତି ବା ମାଆଙ୍କ ମୂର୍ତ୍ତି ବିଷୟରେ କିଛି।
ମା ତ ପରମ ବୈଷ୍ଣବୀ ଭୁବନେଶ୍ୱରୀ। ହାତରେ ପାଶ ଧରିଛନ୍ତି, ଆଉ ଅଭୟ ହସ୍ତରେ ରହିଛନ୍ତି, ଦି ହସ୍ତ ଯାକ ଅଭୟ ହସ୍ତ, ଆଉ ଏକ ହସ୍ତରେ ଶଙ୍ଖା ବି ଧରିଛନ୍ତି।
ଆଚ୍ଛା, ତ ମାଆଙ୍କ ବିଷୟରେ ଭାଇନା ଆଜି କହିଲେ ବର୍ତ୍ତମାନ ବହୁତ ଭଲ ଲାଗିଲା। ଭାଇନା, ଏଇଠି ଆପଣ କେତେ ବର୍ଷ ଯାହା ହେଲା ଏଇଠି ପୂଜା ପୂଜି କଲେଣି?
ମୁଁ ଏଠି ଆଜ୍ଞା 5 ବର୍ଷ ହେଇଗଲା ରହିଲିଣି। ମୋ ପୂର୍ବରୁ ଅଲଗା ଭାଇନା ଥିଲେ। ତାପରେ ମୁଁ 5 ବର୍ଷ ହେଲା ଏଠି ନିଯୁକ୍ତି ହେଇକି ରହିଛି।
ଆଚ୍ଛା, ତ ପ୍ରତିଦିନ ଭାଇନା ଏଇଠି ପଞ୍ଚୋପଚାର ପୂଜା ହୁଅନ୍ତି?
ଡେଲି ପଞ୍ଚ ଉପଚାରରେ ପୂଜା, କେବଳ ଶାରଦୀୟ ଦୁର୍ଗୋତ୍ସବରେ ଷୋଡ଼ଶ ଉପଚାର ପୂଜା।
ଆଚ୍ଛା ଭାଇନା, ଆଉ ମାଆଙ୍କର ଅଲଗା ଦିନମାନଙ୍କରେ କିଛି କେଉଁ କେଉଁ ଦିନମାନଙ୍କରେ ସବୁ ଅଧିକ ପୂଜା ହୁଏ, ସେଇ ବିଷୟରେ କିଛି?
ଆଉ ସେମିତି ଆମର କୌଣସି ବିଶେଷ ପୂଜା ନାହିଁ, କେବଳ ଏଇ ପୂଜା ହିଁ ବିଶେଷ ପୂଜା।
ଭାଇନା, ଏଇଠି ମାଆଙ୍କ ପାଖରେ ଯଦି କେଉଁ ଭକ୍ତ ଆସିଲା, ଭକ୍ତ ଆସିକି କିଛି ମାନସିକ କଲା, ସେଇ ବିଷୟରେ କିଛି କୁହନ୍ତୁ। ମାନସିକ କିଛି ହୁଏ କି ଏଠି?
ବହୁ ଭକ୍ତ ଆସୁଛନ୍ତି, ଖାଲି ଆମ ଏ ସାହି ଲୋକ ନୁହଁ, ବାହାରୁ ବି ବହୁତ ଜାଗାରୁ ଲୋକ ଆସୁଛନ୍ତି। କି ମାଆଙ୍କ ପାଖରେ ନଡ଼ିଆ ବସଉଛନ୍ତି, ଗୁଆ ବସଉଛନ୍ତି, ଯାହା ମାନସିକ କରିକି ଯାଉଛନ୍ତି ତାହା ବହୁ ଭକ୍ତମାନଙ୍କର ପୂରଣ ହୋଇଛି। ଏହା ମୁଁ ବି କହୁଛି, ସାହି ଲୋକ ବି କହୁଛନ୍ତି। ବହୁ ଆଗରୁ ଯେଉଁ ଲୋକମାନେ ଉପକୃତ ହେଉଛନ୍ତି, ସେମାନେ ବାର ବାର ବି ଜାଗା ଉପରକୁ ଆସୁଛନ୍ତି।
ଆଚ୍ଛା ଭାଇନା, ବହୁତ ବହୁତ ଧନ୍ୟବାଦ, ଆଜି ଆମକୁ ଏତେ ଜିନିଷ ଜଣେଇଲେ ମାଆଙ୍କ ବିଷୟରେ। ଆଉ ଆପଣଙ୍କୁ ଲାଷ୍ଟ ଗୋଟେ ଆପଣଙ୍କ ଅନୁଭୂତି କିଛି ଅଛି କି ମାଆଙ୍କୁ ପୂଜା କଲା?
ଅନୁଭୂତି ଆମ ଷୋଡ଼ଶ ଉପଚାର ପୂଜା ଭିତରେ ଯେତେବେଳେ ପ୍ରଥମ ଦିନ ମା ଜୟ ଦୁର୍ଗା ବେଶରେ ପୂଜା ହୁଅନ୍ତି, ସେଇଦିନ ମାଆଙ୍କର ମୁଖ ଅଲଗା ପ୍ରକାର ଥାଏ। ଯେତେବେଳେ ଦଶମୀ ହେଇଯାଏ, ଅଷ୍ଟମୀ ବିତିଯାଏ, ସେତେବେଳେ ମାଆଙ୍କର ମୁଖ ପରିବର୍ତ୍ତନ ହେଇଯାଏ। ଏହା ହିଁ ମୋ ଅନୁଭୂତି।
ଆପଣ ପୂଜା କଲାବେଳେ ସେଇ ବିଷୟରେ କିଛି ଅନୁଭୂତି କିଛି ଥିବ?
ପୂଜା ମାଆଙ୍କୁ ତ ଯାହା ଡାକିଲେ ମା ଶୁଣୁଛନ୍ତି, କେବେ ବି ନିରାଶ କରିନାହାନ୍ତି। ଆଉ ଭିତରେ ପୂଜା କଲା ଭିତରେ ମାଆଙ୍କର ଗମ୍ଭୀରା ଭିତରେ ସ୍ୱୟଂ ଜଣେ ଯେମିତି ଦେବୀ ବସିଛନ୍ତି, ସେଇଭଳି ମେହସୁସ ହୁଏ ସଦାବେଳେ।
ଆଚ୍ଛା, ତ ଭାଇନା, ଏଠି ଆପଣ ତ ଆପଣଙ୍କ ସମୟ ଭିତରେ କେଉଁ ଭକ୍ତ ଆସିଥିବ, ତାର କିଛି କଷ୍ଟରେ ସେ ଥିବ, ତାର ଏଇଠିକି ଆସିକି ମାଆଙ୍କ ପାଖରେ ଆସିକି ଭଲ ହେଇଥିବ, ସେଇ ବିଷୟରେ ଆପଣ କିଛି ଅନୁଭବ କରିଛନ୍ତି କି ଭକ୍ତମାନଙ୍କଠୁ?
ଆମର ଆଜ୍ଞା ଏଇ ପାଖ ସାହିରେ ଜଣେ ବାବୁ ଆକ୍ସିଡେଣ୍ଟ ହେଇଥିଲେ। ସେ ଆକ୍ସିଡେଣ୍ଟ ହେଇକି ଯେତେବେଳେ ମେଡ଼ିକାଲ ଗଲେ, ଡକ୍ଟର ତାଙ୍କୁ କହିଲେ ଯେ ଫେରେଇ ଦେବା ପାଇଁ କହିଲେ, କିନ୍ତୁ ସେ ସେଇଠୁ ଫୋନ୍ ମାରିକି କହିଲେ ଗୋଟେ ଦୀପ ବସେଇବାକୁ ମାଆଙ୍କ ପାଖରେ। ଦୀପ ବସିଲା ପରେ ଡକ୍ଟରଙ୍କୁ ସେ ରିକ୍ୱେଷ୍ଟ କରିଥିଲେ ଚେଷ୍ଟା କରିବାକୁ, ଯାହାଫଳରେ କି ଚେଷ୍ଟା ପରେ ସେ ସକ୍ସେସ୍ ହେଇଥିଲେ କି ସେ ଫେଣି ସୁସ୍ଥ ହେଇକି ରିଟର୍ଣ୍ଣ ଆସିଥିଲେ। ସେ ଆଜି ପର୍ଯ୍ୟନ୍ତ ବି ମାଆଙ୍କ ପାଇଁ ଫୁଲମାଳ ଇତ୍ୟାଦି ସବୁ ପଠାଉଛନ୍ତି ସବୁଦିନ, କେଉଁ ଦିନ ବନ୍ଦ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ। ଏଇଠି ବୋଧେ ସବୁ ରୋଷେଇ ଏକା ହୁଏ, ବସିକି ଲୋକ ବୋଧେ ଖାଆନ୍ତି। ଏଇଟା ସ୍ପେସ୍ ଅଛି, ଆଉ ଏଇଠି କିଛି ଇନଫର୍ମେସନ୍ ବି ଅଛି, ଦେଖନ୍ତୁ। ତ ଏଇଟା କିଛି ମନ୍ଦିର ଏମିତି ଅଛି ଏପଟେ ସାଇଡ଼୍ରେ। ବହୁତ ସୁନ୍ଦର ପରିବେଶ ମନ୍ଦିରର। ସନ୍ଧ୍ୟାବେଳ ସମୟ ବର୍ତ୍ତମାନ 8ଟା ହେଇଛି, ସନ୍ଧ୍ୟା ତ ହେଇଗଲାଣି, ରାତି ହେଲାଣି। ଆଳତି ଆଉ କିଛି ସମୟ ଭିତରେ ହେବେ ମା। ଏମିତି କିଛି ମନ୍ଦିରଟେ ଅଛି। ଭାଇନାଙ୍କ ସହିତ କଥା ଦେଇ ବହୁତ ବଢ଼ିଆ ଲାଗିଲା, ବହୁତ ଜିନିଷ ଜାଣିଲୁ ଆଜି ଆମେ। ବର୍ତ୍ତମାନ ମୁଁ ଆପଣଙ୍କୁ ସନ୍ଧ୍ୟା ଆଳତି ମାଆଙ୍କ ଦର୍ଶନ କରୁଛି, ତ ମାଆଙ୍କ ଦର୍ଶନ କରନ୍ତୁ।
ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେମିତି ହେଲେ ମାଆଙ୍କୁ ଆସିକି ଗୋଟେ ଥର ଦର୍ଶନ କରନ୍ତୁ। ମିଳିବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।